ପୂର୍ବ କ୍ଲାସ୍ରେ ଆମେ ଉଦାହରଣ 3 ଆଉ 4 ପଢ଼ିଥିଲେ। ଏ କ୍ଲାସ୍ରେ ଆମେ ବର୍ତ୍ତମାନ ଉଦାହରଣ 5 ପଢ଼ିବା। 5ରେ ଦୁଇଟା ବିଟ୍ ଦେଇଛି କୋଶ୍ଚିନ୍। ପ୍ରଥମ ଦେଇଛି sine six theta plus cos six theta plus three sine square theta into cos square theta is equal to 1। ପ୍ରଥମେ ଆମେ ଏଇ ପ୍ରମାଣଟିକୁ ଦେଖିବା। ଆଗେ ଆମେ LHS ନେବା। ତେଣୁ LHSରେ sin to the power 6 theta plus cos theta plus 3 sin square theta into cos square theta। ଏଇଟା ଆମର LHS ଦେଲା। ବର୍ତ୍ତମାନ ଲକ୍ଷ୍ୟ କର, ଏଠି ଏଇଟାକୁ ଆମେ ସଜେଇକି ଲେଖିପାରିବା sin square ଥିଟାର କ୍ୟୁବ୍, ପୁଣି ପୂର୍ବ ଫର୍ମ ପଳାଇ ଆସିଲା, ସିକ୍ସ ହେଇଯିବ, ଇଣ୍ଟୁ ହେଇଯିବ, ପ୍ଲସ୍ cos square ଥିଟାର cube plus 3 sin square theta into cos square theta। ପିଲାଏ, ଏଇଠି ତମେ ଟିକେ ସାଇନ୍ ସ୍କୋୟାର ଥିଟାଟାକୁ ଏ ବୋଲି ମନ ଭିତରେ ଚିନ୍ତା କର, କସ୍ ସ୍କୋୟାର ଥିଟାଟାକୁ ବି ବୋଲି ଚିନ୍ତା କର। ତାହେଲେ କ'ଣ ଯଦି ଏଇଟାକୁ ଏ, ଏଇଟାକୁ ବି ବୋଲି ଆମେ ଚିନ୍ତା କରିବା, କ'ଣ ଲେଖା ହେଉଛି ଟିକେ ଲକ୍ଷ୍ୟ କଲେ ଜାଣିପାରିବ। A cube plus b cube plus 3ab। ଏଇଠି ଆଉ ଗୋଟେ ଜିନିଷ କ'ଣ ଲେଖିଲେ ଗୋଟେ ଫର୍ମୁଲାରେ ଇଏ ଆସିବ, କାରଣ a cube plus b cube plus 3ab into a plus b, ଯେଉଁଟା ହେଉଛି ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ସୂତ୍ର ଆମେ ଜାଣିଛନ୍ତି। ତେଣୁ ଯଦି ମୁଁ ଏଠି ଏ ପ୍ଲସ୍ ବି ଲେଖେ, ତାହେଲେ ଏ ଭାବିଥିଲି କାହାକୁ? ସାଇନ୍ ସ୍କୋୟାର ଥିଟାକୁ। ବି ଭାବିଥିଲି କସ୍ ସ୍କୋୟାର ଥିଟାକୁ। ତାହେଲେ ଲେଖିଲି sine square theta plus cos square theta। ଲେଖିଲେ କିଛି ମୂଲ୍ୟରେ ପରିବର୍ତ୍ତନ ହେବ କି, ଆଗେ ଲକ୍ଷ୍ୟ କର। ଆମେ ଜାଣିଛନ୍ତି sine square theta plus cos square theta is equal to 1, formula ପଢ଼ା ହେଇଛି ତମକୁ। ତାହେଲେ ବର୍ତ୍ତମାନ ଏଠି into sine square theta plus cos square theta ଯେହେତୁ ଲେଖା ହେଲା, ତାର ଅର୍ଥ ଇଣ୍ଟୁ ୱାନ୍। ତାହେଲେ ୱାନ୍ ଗୋଟେ କୌଣସି ଜିନିଷ ଯଦି ୱାନ୍ ଗୁଣନ ହେବ କୌଣସି ସଂଖ୍ୟା ସହିତ, ତାର କିଛି ପରିବର୍ତ୍ତନ ହେବ ନାହିଁ। ତେଣୁ ଏଇଟା ଆମେ ଲେଖିଲେ କିଛି ମୂଲ୍ୟର ପରିବର୍ତ୍ତନ ହେଲା ନାହିଁ, କିନ୍ତୁ ଆମର ସୂତ୍ର ଆମେ ଗୋଟେ ପାଇଗଲେ, ଗୋଟେ ଫର୍ମୁଲା ପାଇଗଲେ ଯେ ଏଇଟା ହେଉଛି sine square theta plus cos square ଥିଟାର whole କ୍ୟୁବ୍ର ସୂତ୍ର। ଠିକ୍ ଅଛି। ବର୍ତ୍ତମାନ sine square theta plus cos square theta is equal to 1 ବୋଲି ଆମେ ଜାଣିଛନ୍ତି। ତାହେଲେ ଭିତରେ one cube is equal to 1, ଯେଉଁଟା ହେଉଛି RHS। ଆମର ଏଠି ୱାନ୍ ଥିଲା, ତାହେଲେ is equal to RHS। ବୁଝିହେଲା? ସେକେଣ୍ଡ ବିଟ୍ରେ ଆଉ ଗୋଟେ କୋଶ୍ଚିନ୍ ଦେଇଛି ଆମକୁ। ସେକେଣ୍ଡ ବିଟ୍ଟାକୁ ଦେଖିବା। ଟୁ ଆଇର ଦେଇଛି। ପ୍ରଥମେ ଆମେ LHS ନେବା, tan fourth alpha plus tan square alpha। ପିଲା, ଲକ୍ଷ୍ୟ କର, ଏଠି ଉଭୟରେ ଆମେ ଟ୍ୟାନ୍ ସ୍କୋୟାରଟା କମନ୍ ନେଇପାରିବା। ତେଣୁ ଆମେ କମନ୍ ନେଇଯିବା। ତେଣୁ ଯଦି ଆମେ ଏଠି ଟ୍ୟାନ୍ ସ୍କୋୟାର ଆଲଫା କମନ୍ ନେବା, ତାହେଲେ ବ୍ରାକେଟରେ ରହିଲା ଟ୍ୟାନ୍ ଫୋର୍ଥରୁ ସ୍କୋୟାର ପଳେଇଗଲା, ଆଉ ରହିଲା ଟ୍ୟାନ୍ ସ୍କୋୟାର ଆଲଫା ପ୍ଲସ୍ ଏଠି ଟ୍ୟାନ୍ ସ୍କୋୟାର ଆଲଫା କମନ୍ ପଳେଇଛି, ଆଉ ରହିଲା ୱାନ୍। ଆଚ୍ଛା ପିଲା, ତମେ ଆଉ ଗୋଟେ ସୂତ୍ର ତମେ ଜାଣିଛ, ଟ୍ୟାନ୍ ସ୍କୋୟାର ଆଲଫା ଇଣ୍ଟୁ, ତମେ ଜାଣିଛ one plus tan square alpha ଗୋଟେ ସୂତ୍ର ଡକା ହେଇଛି, one plus tan square theta is equal to sec square theta। ତାହେଲେ tan square alpha into sec square alpha। LHSର କାମ ଆମର ଏତିକିରେ ରଖିଦେବା। ପୁଣି RHSକୁ ଯିବା। RHS ଆମକୁ କ'ଣ ଦେଇଛି ଦେଖିବା। Sec fourth alpha minus sec square alpha। ଠିକ୍ ଅଛି। ତାହେଲେ ଏଠି ଠିକ୍ ସେଇଭଳି ଉଭୟରେ କ'ଣ କମନ୍ ଆସୁଛି ଲକ୍ଷ୍ୟ କର। ଠିକ୍ ସେଇଭଳି ସେକ୍ ସ୍କୋୟାର ଆଲଫା କମନ୍ ଆସିବ। କମନ୍ ପଳେଇ ଆସିଲା ପରେ ଏଠି ରହିଗଲା sec square alpha minus 1, କାରଣ ଏଠି ସେକ୍ ସ୍କୋୟାର ଆଲଫା ପୁରା କମନ୍ ପଳେଇଗଲା, ୱାନ୍ ରହିଗଲା। ତାହେଲେ ବର୍ତ୍ତମାନ sec square alpha into sec square theta minus 1, ତମେ ଜାଣିଛ, ଯେଉଁଟା ହେଉଛି ଟ୍ୟାନ୍ ସ୍କୋୟାର ଥିଟା, ଯେଉଁଟା ଆମେ ଲେଖିପାରିବା ଟ୍ୟାନ୍ ସ୍କୋୟାର ଆଲଫା। ଏଇଟା ଯଦି ତମେ କ୍ରମ ବିନିମୟ ନିୟମ ଅନୁସାରେ ଲେଖିଲେ, ଗୁଣନର କ୍ରମ ବିନିମୟ ନିୟମ ଅନୁସାରେ tan square alpha into sec square alpha। ଆଚ୍ଛା, ତମେ ଏଠି ଲକ୍ଷ୍ୟ କର, ଏଇଟା ବାହାରିଲା tan square alpha into sec square alpha। ଆମର LHS ବାହାରିଥିଲା କେତେ? Tan square alpha into sec square alpha। ତାହେଲେ ଅତଏବ LHS is equal to RHS proved। ବୁଝିଗଲା ପିଲାମାନେ? ତାପରେ ଆମେ ଯିବା ସେ ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖିବା ଉଦାହରଣ 6।